ବହୁଚର୍ଚ୍ଚିତ ନବ ଦାସ ହତ୍ୟାକାଣ୍ଡ, ଯେଉଁ ହତ୍ୟାକାଣ୍ଡ ରାଜ୍ୟକୁ ଥରହର କରିଦେଇଥିଲା। ଏହି ସମ୍ବେଦନଶୀଳ ହତ୍ୟାକାଣ୍ଡକୁ ନେଇ ରାଜ୍ୟ ସରକାର ଜାତୀୟ ଓ ବିଦେଶକୁ ତଦନ୍ତ ପାଇଁ ସହାୟତା ମାଗିଥିଲେ। ହତ୍ୟାକାଣ୍ଡ ହୋଇଛି ସତ, ହତ୍ୟାକାରୀ ଗିରଫ ହୋଇଛି ତାହା ମଧ୍ୟ ସତ, ହେଲେ ହତ୍ୟାର କାରଣ 90 ଦିନ ହୋଇଗଲେ ବି ଜଣାପଡ଼ୁନାହିଁ। ଆମେ କହୁଛୁ ସେହି ଚର୍ଚ୍ଚିତ କ୍ୟାବିନେଟ୍ ମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ହତ୍ୟା ସମ୍ପର୍କରେ। ନବ ଦାସଙ୍କ ହତ୍ୟାକୁ 90 ଦିନ ବିତିଗଲାଣି, ହେଲେ ଏପର୍ଯ୍ୟନ୍ତ ତଦନ୍ତକାରୀ ଟିମ୍ ହତ୍ୟାକାଣ୍ଡର କାରଣ ଜାଣିପାରିନାହିଁ, ଯାହାକି ହତ୍ୟାକାରୀ ଗୋପାଳକୁ ସୁହାଇବ ବୋଲି ଚର୍ଚ୍ଚା ହେଉଛି। କାରଣ 120 ଦିନ ଭିତରେ ଚାର୍ଜସିଟ୍ ଦାଖଲ ନହେଲେ ଗୋପାଳକୁ ମିଳିଯିବ ଜାମିନ। ଗୋପାଳକୁ ଜାମିନ ମିଳିବା ପାଇଁ ଏପରି ଷଡ଼ଯନ୍ତ୍ର କରାଯାଉଥିବା ଆଇନଜୀବୀ ମତ ଦେଇଛନ୍ତି। ଯଦି ଏଭଳି ସମ୍ବେଦନଶୀଳ ମାମଲାରେ ପୋଲିସ କାରଣ ଖୋଜି ପାଉନାହିଁ, ପରବର୍ତ୍ତୀ ସମୟରେ ଅପରାଧୀମାନଙ୍କୁ ଏହା ସୁହାଇବ ବୋଲି ଅପରାଧ ବିଶେଷଜ୍ଞମାନେ ମତ ଦେଇଛନ୍ତି।
କ୍ରାଇମବ୍ରାଞ୍ଚ ଇନଭେଷ୍ଟିଗେସନ, ଯେତେ ଇନଭେଷ୍ଟିଗେସନ ଅଛି ସେ ସବୁ ସରିଗଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ତାର ଇଣ୍ଟେନସନ୍ ଅଫ୍ the ମର୍ଡରଟା ଜଣାପଡ଼ିଲା ନାହିଁ। କେଉଁଥିପାଇଁ ସେ ହତ୍ୟାଟା କଲା, intention of the motive of the crime, ସେଇଟା ଏଷ୍ଟାବ୍ଲିଶ ହେଲା ନାହିଁ। ଓନ୍ଲି ଏଷ୍ଟାବ୍ଲିଶ ହେବ ଯେହେତୁ ତାକୁ ପ୍ରପର ଇନଭେଷ୍ଟିଗେସନରେ କିଛି ଲାକୁନା ରହିଲା, ଯାହାଫଳରେ କି ଆଜି ଏଇଟା ଏଷ୍ଟାବ୍ଲିଶ ହେଇପାରୁନି। ଓଡ଼ିଶାର ହାଏଷ୍ଟ କ୍ରାଇମ୍ ଇନଭେଷ୍ଟିଗେସନ ଏଜେନ୍ସି, ଭଲ ଭଲ ଅଫିସର ମାନେ ଆ ଦେହରେ ଏନଗେଜ୍ ହେଲେ ସୁଦ୍ଧା ତାର କ୍ରାଇମ୍ ଡିଟେକ୍ଟ ହେଇପାରିଲା ନାହିଁ। ଯଦି ଏଇଭଳିଆ ଡିଟେକ୍ଟ ନ ହେଇପାରିବ, ଯଦି ଇନଭେଷ୍ଟିଗେସନ ଅଫିସର ମାନେ କହିବେ ଜଗନ୍ନାଥଙ୍କୁ ଜଣା ଅଛି, ତାହେଲେ କ'ଣ କରାଯିବ? ତେଣୁ ଜଗନ୍ନାଥ ଜଣା ଅଛି, ଏମିତି 90 ଦିନ ହେଇଗଲା, ଆଉ 120 ଦିନ ଯେଉଁଦିନ ହେବ ସେଦିନ ଚାର୍ଜସିଟ୍ ଦେବେ ନାହିଁ। ଯଦି ପୋଲିସ ଚାର୍ଜସିଟ୍ ନଦେଲା, ତାହେଲେ ଗୋପାଳ ଦାସ ଜାମିନ ପାଇଯିବ। 160 କ୍ଲଜ୍ 2ରେ ତାକୁ କୋର୍ଟ ଜାମିନ ଦେଇଦେବ, ଯାହା ତୁ ଛାଡ଼ିକି ଅଭିଯୋଗ ଫର୍ଦ୍ଦ ଦାଖଲ ହେଇପାରିଲାନି। ଏଇଟା ମଧ୍ୟ ଗୋଟେ ପରିକ୍ରମା ହେଇପାରେ। ତେଣୁ ଜାମିନରେ ତାକୁ ଏଇଭଳିଆ ଟେକ୍ନିକାଲ ପ୍ଲି ଦେଖେଇକି ତାକୁ ଜାମିନରେ ଛାଡ଼ିଦେବାର ଅଭିପ୍ରାୟ ବି ଥାଇପାରେ। ତେଣୁ ମୁଁ ଆଜିକା ଡେଟ୍ରେ 90 ଦିନ ଓଡ଼ିଶାର ହାଏଷ୍ଟ ଇନଭେଷ୍ଟିଗେସନ ଏଜେନ୍ସି ଯେତେ ଆଙ୍ଗେଲରୁ ଯାହା ନେବା କଥା ନେଇସାରିକି ଇନଭେଷ୍ଟିଗେସନ କଲେ ସୁଦ୍ଧା ବଡ଼ ଦୁଃଖର ବିଷୟ, ଏଭଳିଆ ଗୋଟେ ସ୍ପର୍ଶକାତରତା ମର୍ଡର ଉପରେ ଆଜି ପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ମୋଟିଭଟା, କ୍ରାଇମର ମୋଟିଭଟାକୁ ଏଷ୍ଟାବ୍ଲିଶ କରିପାରିଲା ନାହିଁ। ତେଣୁ ଏ କେସ୍ଟାକୁ ଜାଣି ଜାଣି ୱିକ୍ କରାହେଉଛି କି ଗୋପାଳକୁ ଛାଡ଼ିବା ପାଇଁ, ଜାମିନରେ ଛାଡ଼ିବା ପାଇଁ 121 ଦିନ ହେଇଗଲେ ଜାମିନରେ ପଳେଇବ ଯଦି ଚାର୍ଜସିଟ୍ ନଦେଲେ, ଏଇଟା ବି ହେଇପାରେ। ତେଣୁ ଏ କଥା କେବଳ କ୍ରାଇମବ୍ରାଞ୍ଚ ହିଁ କହିପାରିବ। ତାର ଯେଉଁମାନେ ଅଧିକାରୀ ଅଛନ୍ତି, ହାଏଷ୍ଟ ଇନଭେଷ୍ଟିଗେସନ ଏଜେନ୍ସିର ଯେଉଁ ଆଇପିଏସ୍ ଅଫିସର ମାନେ ଅଧିକାରୀ ଅଛନ୍ତି, ଯେଉଁମାନେ ତଦାରଖ କରୁଥିଲେ, ହାଇକୋର୍ଟର ଜଣେ ରିଟାୟାର୍ଡ ଜଷ୍ଟିସ୍ ମଧ୍ୟ ତାକୁ ତଦାରଖ କରୁଥିଲେ, ସେମାନେ କହିପାରିବେ କ'ଣ ପାଇଁ ଆଜି ପର୍ଯ୍ୟନ୍ତ ଆପଣ ଇନଭେଷ୍ଟିଗେସନ 90 ଦିନ ଉର୍ଦ୍ଧ୍ୱ ହେଇଗଲା, ତ 120 ଦିନ ଯାଏଁ ଅପେକ୍ଷା କରିଛନ୍ତି। ଯଦି ଚାର୍ଜସିଟ୍ ନ ଦେବ, ଇଏ ଗୋପାଳ ଦାସ ଜାମିନ ପାଇଯିବ, 167 କ୍ଲଜ୍ 2 ଜାମିନ ପାଇଯିବ। ତେଣୁ ସିଏ ଆଉ ତାର ରହିବନି, କିଛି ଆଉ ଜେଲ୍ ଭିତରେ ରହିବନି। ଅନ୍ୟ ଅପରାଧୀମାନଙ୍କ ଉପରେ ପ୍ରଭାବ ନିଶ୍ଚୟ ପଡ଼ିବ ଯେ ଏଭଳିଆ ଗୋଟେ କ୍ୟାବିନେଟ୍ ମିନିଷ୍ଟରଙ୍କୁ ହତ୍ୟା କରିକି ଦିନ ଦ୍ୱିପହରେ ଜଣେ ପୋଲିସ ଅଫିସର ଇନଭେଷ୍ଟିଗେସନରେ ସହଯୋଗ ନ କରି ଇଣ୍ଟେନସନଟା ପ୍ରୁଭ୍ କରିପାରିଲା ନାହିଁ। ସୋ ଅଲଗା ଯେଉଁ ଅପରାଧୀମାନେ ଅଛନ୍ତି, ସେମାନେ ସାହସ ପାଇବେ। ସୋ ସେମାନେ ମଧ୍ୟ ହିନିୟସ୍ କ୍ରାଇମ୍ କରିକିରି ଇଣ୍ଟେନସନଟା ପ୍ରୁଭ୍ କରିବେ ନାହିଁ। ଇଣ୍ଟେନସନଟା ପ୍ରୁଭ୍ ହେଲେ କନଭିକ୍ସନଟା କନଫର୍ମ ହେବ। ଇଣ୍ଟେନସନଟା ପ୍ରୁଭ୍ ନହେଲେ କନଭିକ୍ସନ କେମିତି କନଫର୍ମ ହେବ? ଖାଲି ମନଗଢ଼ା କାହାଣୀ କହିଦେଲେ, ଗପ କହିଲେ ହେବ ନାହିଁ। ଇଣ୍ଟେନସନଟା ପ୍ରୁଭ୍ କରିବା ଦରକାର ଅଛି। ସେ ଇଣ୍ଟେନସନଟି ଫେଲୁଅର ହେଉଛି। ସୋ ଅନ୍ୟ ଅପରାଧୀମାନେ ମଧ୍ୟ ଚାଲାକ ହେଇଯିବେ, ସେମାନେ ମଧ୍ୟ ପୋଲିସକୁ ଅସହଯୋଗ କରିବେ, ଇଣ୍ଟେନସନଟା ପ୍ରୁଭ୍ ହେଇପାରିବନି। ୟା ଦ୍ୱାରା ଏଇ ଯେଉଁ ହତ୍ୟା ଇଏ ମାମଲାରେ ଅଲଗା ଅପରାଧୀମାନେ ପ୍ରଭାବିତ ହେବାର ସବୁ ସମ୍ଭାବନା ଅଛି।